ଭାବେ ଆନନ୍ଦର କଥା, ଆଜି ସାରା ରାଜ୍ୟରେ ଏକ ଉତ୍ସବର ଋତୁ ଚାଲିଛି। ତା ସହିତ ସାମିଲ ହେଇଛି ଆମ ପ୍ରିୟ ସହର, ରେଶମ ସହର ବ୍ରହ୍ମପୁର ସହର। ଏବଂ ଏ ଯେଉଁ ବ୍ରହ୍ମପୁର ରେଶମ ସହର ମହୋତ୍ସବ ଅନୁଷ୍ଠିତ ହେଉଛି, ଆଜି ମୁଁ ଏଠି ପହଞ୍ଚିବା ପରେ ଅନୁଭବ କରୁଛି, ଏ ଉତ୍ସବକୁ ଉପଭୋଗ କରିବା ପାଇଁ ଜନସାଧାରଣଙ୍କ ନିକଟରେ ବହୁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ଏବଂ ଦୀର୍ଘ 5 ଦିନ ଧରି ଏ ଉତ୍ସବ ଅନୁଷ୍ଠିତ ହେଉଛି। ଆମ ଜିଲ୍ଲାର କଳା ସଂସ୍କୃତି ଏବଂ ଆମ ଜିଲ୍ଲାର ବିଭିନ୍ନ ଉତ୍ପାଦିତ ଦ୍ରବ୍ୟକୁ ଜନସାଧାରଣ ଲୋକଲୋଚନକୁ ଆଣିବା ପାଇଁ ଏବଂ ଆମ ଜିଲ୍ଲାରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ନିଶ୍ଚିତ ଭାବେ ଏ ଉତ୍ସବ ଏକ ସୁଯୋଗ ସୃଷ୍ଟି କରିଛି। ତେଣୁ ଉଦ୍ୟୋକ୍ତାମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବେ ଆନନ୍ଦର କଥା, ଆଜି ସାରା ରାଜ୍ୟରେ ଏକ ଉତ୍ସବର ଋତୁ ଚାଲିଛି। ତା ସହିତ ସାମିଲ ହେଇଛି ଆମ ପ୍ରିୟ ସହର, ରେଶମ ସହର ବ୍ରହ୍ମପୁର ସହର। ଏବଂ ଏ ଯେଉଁ ବ୍ରହ୍ମପୁର ରେଶମ ସହର ମହୋତ୍ସବ ଅନୁଷ୍ଠିତ ହେଉଛି, ଆଜି ମୁଁ ଏଠି ପହଞ୍ଚିବା ପରେ ଅନୁଭବ କରୁଛି, ଏ ଉତ୍ସବକୁ ଉପଭୋଗ କରିବା ପାଇଁ ଜନସାଧାରଣଙ୍କ ନିକଟରେ ବହୁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ଏବଂ ଦୀର୍ଘ 5 ଦିନ ଧରି ଏ ଉତ୍ସବ ଅନୁଷ୍ଠିତ ହେଉଛି। ଆମ ଜିଲ୍ଲାର କଳା ସଂସ୍କୃତି ଏବଂ ଆମ ଜିଲ୍ଲାର ବିଭିନ୍ନ ଉତ୍ପାଦିତ ଦ୍ରବ୍ୟକୁ ଜନସାଧାରଣ ଲୋକଲୋଚନକୁ ଆଣିବା ପାଇଁ ଏବଂ ଆମ ଜିଲ୍ଲାରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ନିଶ୍ଚିତ ଭାବେ ଏ ଉତ୍ସବ ଏକ ସୁଯୋଗ ସୃଷ୍ଟି କରିଛି। ତେଣୁ ଉଦ୍ୟୋକ୍ତାମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।